ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି, ଯାହାର ପରିକଳ୍ପନା କରିଛନ୍ତି ଗାଳ୍ପିକ ଶିବାଶିଷ ପାଢୀ। ହଁ ଶ୍ରୋତା ବନ୍ଧୁ, ଆଜିକାଲି ଜଣେ ଶିକ୍ଷିତ ଯୁବକ ବିନା ଲାଞ୍ଚ, ଘୁଷ ଆଉ ଖୋସାମତିରେ ଚାକିରିଟିଏ ପାଇବା ଖୁବ୍ କଷ୍ଟ। ଆଉ ଯଦି ବା କିଏ ଏଭଳି ସୁଯୋଗ ପାଇପାରୁଛି, ତେବେ ବୁଝିବାକୁ ପଡ଼ିବ ସେ ଖୁବ୍ ଭାଗ୍ୟବାନ। ସେହିପରି ଏକ କଥାବସ୍ତୁ ଉପରେ ଆଧାରିତ ଆଜିର କାହାଣୀ। ଆଶା ଶେଷ ଯାଏ କାହାଣୀଟିକୁ ଧୈର୍ଯ୍ୟର ସହ ଶୁଣିବା ପାଇଁ। ଆଉ ହଁ, କାହାଣୀ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି କାହାଣୀର ଶୀର୍ଷକ ଅଛି ଅନ୍ତିମ ପରୀକ୍ଷା, ଗାଳ୍ପିକ ଶିବାଶିଷ ପାଢୀ। ବିରାଟ ପ୍ରଶାସନିକ ବିଲ୍ଡିଂ ସାମ୍ନାରେ କିଛି ସମୟ ଛିଡ଼ା ହୋଇ ବିଲ୍ଡିଂକୁ ମନଭରି ଦେଖିବା ପରେ ଭିତରକୁ ପାଦ ବଢ଼େଇଥିଲା ନିର୍ବାଣ। ଜୀବନର ପ୍ରଥମ ଚାକିରିର ସୁଯୋଗ, ସେ ପୁଣି ପାଠପଢ଼ା ସରୁ ସରୁ। ତଳୁ ଉପର ଯାଏ ପ୍ରଥମ ଶ୍ରେଣୀ, ତା ସହ ଗୋଟିଏ ଚେଷ୍ଟାରେ ସମସ୍ତ ପ୍ରବେଶିକା ପରୀକ୍ଷାକୁ ଅକ୍ଳେଶରେ ଅତିକ୍ରମ କରିଥିବା ନିର୍ବାଣର ମନରେ ଭରି ରହିଥିଲା ଏକ ଅପୂର୍ବ ଶିହରଣ। ନା କୌଣସି ଧରାଧରି, ନା କୌଣସି ସୁପାରିଶ, କେବଳ ନିଜ ଦକ୍ଷତା ଯୋଗୁଁ ହାସଲ କରିଥିବା ଏ ସଫଳତା ମନ ଭିତରେ ଭରି ଦେଉଥିଲା ବିପୁଳ ଉତ୍ସାହ। ମୌଖିକ ପରୀକ୍ଷାକୁ ବି ଅକ୍ଳେଶରେ ପାସ୍ କରିଯିବା ପାଇଁ ମନରେ ବିଶ୍ୱାସ ଭରି ଦେଇଥିଲା। ଭିତରକୁ ଯାଉ ଯାଉ ତାକୁ ସ୍ୱାଗତ କରିଥିଲେ ରିସେପସନ୍ କାଉଣ୍ଟରରେ ଥିବା ସୁନ୍ଦରୀ ଝିଅ ଜଣକ। ଭାଇବା ଅଛି ତ? କେଉଁଠିକି ଯିବି? ପଚାରିଥିଲେ ନିର୍ବାଣ। ସାର୍ ନିଶ୍ଚୟ, ଆପଣ ସିଧା ଦ୍ୱିତୀୟ ମାହାଲାକୁ ଯାଆନ୍ତୁ। ସେଇଠି ଚତୁର୍ଥ କୋଠରୀରେ ସାର୍ଙ୍କ ଚାମ୍ବର, ତାଙ୍କୁ ଦେଖା କରିବେ। ସ୍ମିତ ହସ ସହ ରାସ୍ତା ଦେଖେଇ ଦେଇଥିଲା ଝିଅଟି। ବିଶେଷ ଅସୁବିଧା ହୋଇନଥିଲା। ଅଳ୍ପ ସମୟ ପରେ ସିଧା ସାର୍ଙ୍କ ସାମ୍ନାରେ ବସିଥିଲା ନିର୍ବାଣ। ପ୍ରମାଣପତ୍ର ସବୁ ଉପରେ ଆଖି ଫେରଉଥିଲେ ସାର୍। କିଛି ତ କହୁନଥିଲେ, କେବଳ ହୁଁ ହୁଁ କହି ମୁଣ୍ଡ ହଲଉଥିଲେ। ଶେଷକୁ ସିଧା ଚାହିଁଥିଲେ ନିର୍ବାଣକୁ, କହିଥିଲେ, ଏସବୁ ତ ଠିକ୍ ଅଛି, ଏସବୁ କିନ୍ତୁ ଆଗକୁ କାମ ଦେବନି। ଏଇ ଚାକିରି ପାଇଁ ଆଉ ଏକ ପରୀକ୍ଷା ଦେବାକୁ ପଡ଼ିବ ଆପଣଙ୍କୁ। ପୁଣି ଲିଖିତ ପରୀକ୍ଷା ହେବ କି? ଆଶ୍ଚର୍ଯ୍ୟ ହେଉଥିଲା ନିର୍ବାଣ। ନା ନା, ଲିଖିତ ନୁହେଁ, ଏଇଟା ପ୍ରାକ୍ଟିକାଲ ପରୀକ୍ଷା। ସେଥିରେ ପାସ୍ ହେଲେ ଆପଣ ଯୋଗ ଦେଇପାରିବେ। ଅନ୍ତିମ ପରୀକ୍ଷାଟିଏ ବାକି ଅଛି, ସେଇଟା ଆପଣ ଓ ଆମ ପାଇଁ ନିହାତି ଦରକାର। ଆଉ ସେଥିରେ ଆପଣଙ୍କ ପାସ୍ ଫେଲ୍ ମୋ ହାତରେ। ସାର୍ ଠିକ୍ ଅଛି, ଉତ୍ତର ଦେଇଥିଲା ନିର୍ବାଣ। ହେଲେ ସାର୍ କେବଳ ହସି ଦେଇଥିଲେ ଆଉ କହିଥିଲେ, ଆପଣ ଯାଆନ୍ତୁ, ଆଜି ଗୋଟିଏ ଓଳି ଆମ ଅଫିସରେ ବୁଲନ୍ତୁ, କ'ଣ କେମିତି ଚାଲିଛି ଦେଖନ୍ତୁ, ଆଉ ତାପରେ 3ଟା ବେଳେ ମୋ ପାଖକୁ ଆସିବେ। ଚାମ୍ବରରୁ ବାହାରି ଆସିଥିଲା ନିର୍ବାଣ। ଚୁପଚାପ ଆସି ବସିଥିଲା ପ୍ରଥମ ମହଲାରେ ଥିବା ବିରାଟ ହଲ୍ରେ, ଯେଉଁଠି ପ୍ରାୟ 30-40ଟି ଟେବୁଲ ପଡ଼ିଥିଲା। ସେତିକି ଲୋକ ବସି କାମ କରୁଥିଲେ। ଅନେକ ଲୋକ ଆସୁଥିଲେ ଆଉ ଯାଉଥିଲେ। ଲୋକଙ୍କ ବସିବା ପାଇଁ ଯେଉଁ ବେଞ୍ଚ ସବୁ ପଡ଼ିଥିଲା, ସେଇଠି ବସିଥିଲା ନିର୍ବାଣ। ଲୋକଙ୍କ ସହ କଥା ହୋଇଥିଲା। କେତେବେଳେ ପୁଣି ଦ୍ୱିତୀୟ ତୃତୀୟ ମହଲାକୁ ଯାଇ ବିଭିନ୍ନ ହଲ୍ ଆଉ କ୍ୟାବିନ୍ ପଟୁ ବୁଲିକି ବି ଆସିଥିଲା। ଆଉ ଠିକ୍ ଦିନ 3ଟା ବେଳେ ପୁଣି ସାର୍ଙ୍କ ସାମ୍ନାରେ ଯାଇ ପହଞ୍ଚିଥିଲା ନିର୍ବାଣ। ସାର୍ ସେମିତି ହସ ହସ ହିଁ ଥିଲେ। ପଚାରିଥିଲେ, କୁହନ୍ତୁ ନିର୍ବାଣ ବାବୁ, କ'ଣ ସବୁ ଦେଖିଲେ? ଗମ୍ଭୀର ଥିଲା ଧ୍ୱନି। ନିର୍ବାଣର ଚେହେରାରେ ସକାଳର ଉତ୍ସାହ ଆଉ ନଥିଲା ଜମା। ସେ କହିଥିଲା, ସାର୍, ମୁଁ କେବେ ମିଛ କହେ ନାହିଁ, ଏଣୁ ଆଜି ବି ମିଛ କହିବି ନାହିଁ। ଏଇଠି ସବୁକିଛି ଭଲ ଚାଲିନି ସାର୍, ଖୋଲାଖୋଲି ଲାଞ୍ଚ କାରବାର ଚାଲିଛି। ମୁରୁକି ହସିଥିଲେ ସାର୍। କହିଲେ, ଓହୋ, ସେତିକି? ଆଉ କ'ଣ ଚାଲିଛି? ସାର୍, ମୁଁ ଶୁଣିଲି ଜଣେ ଦୁଇ ଜଣ ଅଧିକାରୀ ନିଜ ଅଧସ୍ତନଙ୍କ ସହ ପ୍ରେମଲୀଳାରେ ବି ଚଳେଇଛନ୍ତି। ମୁଁ ବି ଦେଖିକି କିଛି ଅନୁମାନ ବି କରିପାରିଲି ସାର୍। ଯାହା ଦେଖିଥିଲା, ଯାହା ଶୁଣିଥିଲା, ତାକୁ ବିଶଦ ଭାବେ କହିଥିଲା ନିର୍ବାଣ। କିନ୍ତୁ ଗମ୍ଭୀର ହେବା ବଦଳରେ ସେମିତି ହସୁଥିଲେ ସାର୍। ସେମିତି ହିଁ ହସି ହସି କହିଥିଲେ, ସବୁକିଛି ଠିକ୍ ଚାଲିଛି ନିର୍ବାଣ ବାବୁ।
ମୁଁ ଜାଣିଛି ଆପଣଙ୍କୁ ଚାକିରିର ନିତ୍ୟାନ୍ତ ଆବଶ୍ୟକତା ଅଛି, ବାସ୍ ଏଇ ଚାକିରି ପାଇଁ। କିନ୍ତୁ ଖରାପ ଦେଖୁଥିବା, ଶୁଣୁଥିବା ଆପଣଙ୍କ ଏଇ ଆଖି, କାନ, ନାକକୁ ସହ ବିବେକକୁ ଆମ ପାଖରେ ବନ୍ଧା ପକାଇବାକୁ ପଡ଼ିବ ଏବଂ ସତ କହିବାରେ ଅଭ୍ୟାସକୁ ଛାଡ଼ିବାକୁ ପଡ଼ିବ। ଯଦି ହଁ, ତେବେ ଆପଣ ଆଜି ଯୋଗ ଦେଇପାରନ୍ତି। ଚୁପ୍ ହୋଇ ବସି ରହିଥିଲା ନିର୍ବାଣ। ଆଖି ଆଗକୁ ଚାଲି ଆସୁଥିଲା ଗାଁରେ ଧାନ ରୋଉଥିବା ବାପାଙ୍କ ଚିତ୍ର ସହ ନିର୍ବାଣର ଚାକିରିକୁ ନେଇ ମେଞ୍ଚା ମେଞ୍ଚା ସ୍ୱପ୍ନରେ ଭରି ରହିଥିବା ମାର ଆଖି। ହଠାତ୍ ଉଠି ଠିଆ ହୋଇଗଲା ସେ ଆଉ କହିଲା, ନା ସାର୍, ମୁଁ ରାଜି ନୁହେଁ ଆପଣଙ୍କ ପ୍ରସ୍ତାବରେ। ମୁଁ ମଣିଷ ହୋଇ ବଞ୍ଚିବାକୁ ଚାହେଁ ଆଉ ମୋର ବିଶ୍ୱାସ ଅଛି ମୋତେ ସେ ସୁଯୋଗ ବି ନିଶ୍ଚୟ ମିଳିବ। ଫେରି ଆସୁଥିଲା ନିର୍ବାଣ। ତା ଯିବା ବାଟକୁ ଚାହିଁ ରହିଥିଲେ ସାର୍, କିନ୍ତୁ ଏବେ ଆଉ ସେ ହସୁ ନଥିଲେ। ଶୁଣୁଥିଲେ ଗାଳ୍ପିକ ଶିବାଶିଷ ପାଢ଼ୀଙ୍କ ଗଳ୍ପ ଅନ୍ତିମ ପରୀକ୍ଷା। ଖୁବ୍ ଆଶା କରି ନିର୍ବାଣ ପରୀକ୍ଷା ଦେବାକୁ ଯାଇଥିଲା ଆଉ ପ୍ରାରମ୍ଭିକ ସଫଳତା ପରେ ଚାକିରି ପକ୍କା ଭାବି ଖୁବ୍ ଖୁସି ବି ହୋଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ଚାକିରିରୁ ବାଦ ପଡ଼ିବା ଆଉ ତାହାର କାରଣ ହେଉଛି ସେ ମିଛ, ଅନ୍ୟାୟ, ଲାଞ୍ଚ ଆଦିକୁ ପ୍ରଶ୍ରୟ ଦିଏ ନା। ସତରେ ନିର୍ବାଣ ପରି ଆଜି ଅନେକ ଯୁବପିଢ଼ି ସବୁ ଯୋଗ୍ୟତା ଥାଇ ମଧ୍ୟ ଅନ୍ତିମ ପରୀକ୍ଷାରେ ସେମାନେ ବିଫଳ ହେଉଛନ୍ତି। ଆମ ସାମାଜିକ ବ୍ୟବସ୍ଥାରେ ଚାଲିଥିବା ଏକ ଜ୍ୱଳନ୍ତ ଉଦାହରଣକୁ ଅତ୍ୟନ୍ତ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଗାଳ୍ପିକ ଶିବାଶିଷ ପାଢୀ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।